ମଧ୍ୟପ୍ରାଚ୍ୟ ଯୁଦ୍ଧ, ହରମୁଜ ଅବରୋଧ ଭିତରେ ଭାରତରେ ତୈଳ ସଙ୍କଟ ନାହିଁ। ଦେଶରେ ତୈଳ ଅଭାବ ନଥିବା ବେଳେ ନିରବଚ୍ଛିନ୍ନ ଯୋଗାଣ ଜାରି ରହିଛି। ଏହାରି ଭିତରେ ପେଟ୍ରୋଲ ପମ୍ପଗୁଡ଼ିକ ବିପୁଳ ପରିମାଣର ପେଟ୍ରୋଲ ଏବଂ ଡିଜେଲ ବିକ୍ରି କରିବା ଉପରେ କଟକଣା ଲଗାଇଛନ୍ତି। ଏନେଇ ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ପେଟ୍ରୋଲ ପମ୍ପରେ ପୋଷ୍ଟର ଲଗାଯାଇଛି। ଭାରତ ପେଟ୍ରୋଲିୟମ ଏବଂ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପର ଆଉଟଲେଟ୍ ଗୁଡ଼ିକରେ ବିପୁଳ ପରିମାଣର ପେଟ୍ରୋଲ ଏବଂ ଡିଜେଲ ବିକ୍ରି ଉପରେ କଟକଣା ଜାରି କରାଯାଇଛି। ପୋଷ୍ଟର ଅନୁସାରେ ପେଟ୍ରୋଲ ପମ୍ପ ଗୁଡ଼ିକ ଗୋଟିଏ ଥରରେ 50 ଲିଟରରୁ ଅଧିକ ପେଟ୍ରୋଲ କାହାରିକୁ ବିକ୍ରି କରିବେ ନାହିଁ। ସେଭଳି ଡିଜେଲ କ୍ଷେତ୍ରରେ ମଧ୍ୟ କଟକଣା ଜାରି କରାଯାଇଛି। ଜାରି ନିର୍ଦ୍ଦେଶ ଅନୁସାରେ ଗୋଟିଏ ଥରରେ ପେଟ୍ରୋଲ ପମ୍ପଗୁଡ଼ିକ 500 ଲିଟର ଅଧିକ ହାଇସ୍ପିଡ୍ ଡିଜେଲ ବିକ୍ରି କରିପାରିବେ ନାହିଁ। ଧାର୍ଯ୍ୟ ସୀମାଠାରୁ ଅଧିକ ପେଟ୍ରୋଲ କିମ୍ବା ଡିଜେଲ କାହାରିକୁ ଦେଲେ ଆଉଟଲେଟ୍କୁ ତୈଳ ଯୋଗା ବନ୍ଦ କରିଦିଆଯିବ ବୋଲି କୁହାଯାଇଛି। ଏବେ ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା ଦର 100 ଟଙ୍କା 98 ପଇସା ରହିଛି। ସେଭଳି ଡିଜେଲ ଲିଟର ପିଛା 92 ଟଙ୍କା 56 ପଇସାରେ ବିକ୍ରି କରାଯାଉଛି। ଲାଗିଥିବା ପୋଷ୍ଟର ମୁତାବକ ଦୈନିକ କେତେ ପେଟ୍ରୋଲ ଓ ଡିଜେଲ ଗୋଟିଏ ଥରରେ ଦିଆଯାଉଛି, ତାକୁ ପ୍ରତିଦିନ ମୁଖ୍ୟାଳୟ ମନିଟର କରୁଛି। ବିପୁଳ ପରିମାଣର ପେଟ୍ରୋଲ ଏବଂ ଡିଜେଲ ବିକ୍ରି କ୍ଷେତ୍ରରେ ଧାର୍ଯ୍ୟ ସୀମାକୁ କଡ଼ାକଡ଼ି ପାଳନ କରିବାକୁ ପେଟ୍ରୋଲ ପମ୍ପଗୁଡ଼ିକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।